ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମହଙ୍ଗା ପଡ଼ିଛି ଡାକ୍ତର ଏବଂ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କୁ। ଅଭିଯୋଗ ପରେ ଖାଉଟି ଅଦାଲତ ଏହାର ଶୁଣାଣି କରି ରୋଗୀଙ୍କୁ କ୍ଷତିପୂରଣ ଆକାରରେ 80 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କ୍ଷତିପୂରଣ ଦେବାରେ ବିଳମ୍ବ କଲେ ବାର୍ଷିକ 12% ସୁଧ ଦେବାକୁ ରାୟରେ ଉଲ୍ଲେଖ ରହିଛି। ସମ୍ବଲପୁର ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
2017ରେ ଦୁର୍ଘଟଣାରେ ଶିକାର ହୋଇଥିଲେ ସମ୍ବଲପୁର ମୋଦିପଡ଼ାର ସୁମିତ ଦାସ। ହେଲେ ସର୍ଜରୀରେ ତ୍ରୁଟି ପାଇଁ ବାରମ୍ବାର ପାଚିଲା। ରାଜ୍ୟ ବାହାରକୁ ଯାଇ ଚିକିତ୍ସା କରିବାକୁ ପଡ଼ିଲା ସୁମିତଙ୍କୁ। ଖର୍ଚ୍ଚାନ୍ତ ହେଲେ, ଯନ୍ତ୍ରଣା ବି ଭୋଗିଲେ। ସେପଟେ ଦୀର୍ଘଦିନ ଧରି ଚାକିରିରେ ଯୋଗ ଦେଇପାରିଲେ ନାହିଁ। ତେଣୁ ଚାକିରିରୁ ସଂସ୍ଥା ବିଦା କରିଦେଲା। ତେବେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ବିରୋଧରେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ସୁମିତ। ଆଉ କ୍ଷତିପୂରଣ ଆକାରରେ 80 ଲକ୍ଷ ଟଙ୍କା ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଭୀମସାରର ଡକ୍ଟର ସୁରଜ ଜୈନ, ସ୍ପର୍ଶ ସିଟି ହସ୍ପିଟାଲ କର୍ତ୍ତୃପକ୍ଷ ଅନନ୍ୟା ଅନୁସୂଇ ନାୟକ ଏବଂ ଡାକ୍ତର ସଞ୍ଜୟ ଭୋଇଙ୍କୁ ମେଡିକାଲ ଖର୍ଚ୍ଚ ବାବଦକୁ 2,41,000 ଟଙ୍କା, ରୋଜଗାର ଶୂନ୍ୟ ବାବଦକୁ 16,25,040 ଟଙ୍କା ଏବଂ ତିନି ପକ୍ଷଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କ୍ଷତିପୂରଣ ଦେବାରେ ବିଳମ୍ବ କଲେ ବାର୍ଷିକ 12% ସୁଧ ଦେବାକୁ ଖାଉଟି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
ସେ ମୋତେ ଆଡ଼ଭାଇସ୍ କଲେ କି ନା, ଆପଣ ଯଦି ଶୀଘ୍ରରେ ଟ୍ରିଟମେଣ୍ଟ ଚାହୁଁଛନ୍ତି ପ୍ରାଇଭେଟରେ ତାହେଲେ ହେଇପାରିବ, ଆଉ ମୁଁ ତ ସ୍ପର୍ଶ ସିଟିରେ ଅଛି ଡକ୍ଟର, ଆପଣ ସେଠି ଆସନ୍ତୁ, ମୁଁ ଭିଜିଟ୍ କରିବି, ସେଠି ଆମେ surgery the very next day 10th of November 2017ରେ ଆମେ କରିଦେବା। ତାପରେ ମୁଁ ରାତାରାତି ତାକୁ ଭୋର ଭୋର ଏଇଟା ସାର୍ 4ଟାରେ ମୁଁ ତାକୁ ସେଠୁ ଡିସଚାର୍ଜ କରିକି ସ୍ପର୍ଶ ସିଟିରେ ଆଡ଼ମିଟ୍ କଲି।
ସେ ଆମକୁ କହିଲେ ଯେ ହସ୍ପିଟାଲରେ ଯଦି ଆପଣ ଅପରେସନ୍ କରିବେ, ଏଠି ଆପଣଙ୍କର ପୁଅର ଏଠି it will take 4 days ଲାଗିଯିବ, ତେଣୁ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି ଆପଣଙ୍କୁ ପ୍ରାଇଭେଟ୍ ହସ୍ପିଟାଲ ସମ୍ବଲପୁର କରନ୍ତୁ, କାଲି 10 ତାରିଖରେ ଆପଣଙ୍କର ଅପରେସନ୍ଟା ହେଇଯିବ। ତ ଗୋଟେ ଡକ୍ଟର ଯେତେବେଳେ ଆଡ଼ଭାଇସ୍ କରିବେ, ତାଙ୍କ ଅବିଶ୍ୱାସ କରିବା କେମିତି ଜଣେ କରିବ ସାଧାରଣ ବ୍ୟକ୍ତି? ତ ମୁଁ ଯେତେବେଳେ ଦେଖିଲି ପୁଅର କଣ୍ଡିସନ୍, ବ୍ଲିଡ଼ିଂ ବହୁତ ମାତ୍ରାରେ ହେଉଥାଏ, ମୁଁ କହିଲି ଆଉ କିଛି ଭାବିବାର ନାହିଁ, ଡାକ୍ତର ଯେମିତିଆ କହୁଛନ୍ତି ତାଙ୍କର ଆଡ଼ଭାଇସ୍ରେ ଆମେ ଯିବା କଥା, କାହିଁ ପୁଅର ଲାଇଫ୍ କଥା, ଆଉ ଡିସଚାର୍ଜ କରିଦେଲୁ। ଆଉ ଆମେ ଆସି ଏଠି ସମ୍ବଲପୁର ସିଟି ହସ୍ପିଟାଲରେ ସ୍ପର୍ଶ ସିଟିରେ ଆଡ଼ମିଟ୍ କରାଇଲୁ।
ଦୁର୍ଘଟଣାରେ ସୁମିତଙ୍କର ଡାହାଣ ଗୋଡ଼, ପାଦ, ଡାହାଣ ହାତର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିଲା। ବୁର୍ଲା ଭୀମସାରରେ ଭର୍ତ୍ତି ହୋଇଥିଲେ ସେ। ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ସୁରଜ ଜୈନ କହିଥିଲେ ଯେ ଭୀମସାରରେ ସର୍ଜରୀ ପାଇଁ 4 ଦିନ ସମୟ ଲାଗିବ। ତେବେ ସ୍ପର୍ଶ ସିଟି ହସ୍ପିଟାଲକୁ ଗଲେ ସେହି ଦିନ ହିଁ ସର୍ଜରୀ ହୋଇଯିବ। ଡାକ୍ତରଙ୍କ କହିବା ମୁତାବକ ସୁମିତଙ୍କୁ ତୁରନ୍ତ ସ୍ପର୍ଶ ସିଟି ନର୍ସିଂହୋମକୁ ନିଆଯାଇଥିଲା। ସେଠାରେ 12 ଦିନ ଧରି ଚାଲିଥିଲା ଚିକିତ୍ସା। ନର୍ସିଂହୋମର ଦାବି ମୁତାବକ ସୁମିତଙ୍କ ପରିବାର ଲୋକେ 1,26,676 ଟଙ୍କା ଦେଇଥିଲେ। ତେବେ ସର୍ଜରୀରେ ତ୍ରୁଟି ପାଇଁ ପାଚିବା ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ନାନା ସମସ୍ୟାରେ ପଡ଼ିଥିଲେ ସୁମିତ। ଆଉ ଏବେ ଖାଉଟି ଅଦାଲତ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପ୍ରତିପକ୍ଷ। ଆଗକୁ ହାଇକୋର୍ଟ ଯିବେ ବୋଲି କହିଛନ୍ତି।
ଯେଉଁ ଘଟଣା ହେଇଛି, ସେ case of medical negligence undeniably। ଆଉ ଏଥିପାଇଁ ପ୍ରତ୍ୟେକ ଜଣ opposite party 1, 2, 3, Doctor Suraj Jain, Doctor Sanjay Bhoi ଆଉ ନର୍ସିଂ ହୋମ୍ 20 lakhs each, ମାନେ 60 ଲକ୍ଷ ଜଏଣ୍ଟଲି ଆଣ୍ଡ ସେଭରାଲି ଦେବେ। ଏଇ ଯେଉଁ ୟଙ୍ଗ ଯୁବକଟା ଯେଉଁ ଚାକିରି ହରେଇଲେ, ୟାଙ୍କ ପାଇଁ ଇନଫୋସିସ୍ରେ ଜବ୍ ଲେଟର୍ ମିଳିଯାଇଥିଲା ତାଙ୍କୁ, ତ ତାଙ୍କର 16 ଲକ୍ଷ 2 ବର୍ଷର ତାଙ୍କ ଦରମା ଯେଉଁ ପାଇଥାନ୍ତି ସେଇଟା ଦେବେ।
ସେଇଟା ଏକ୍ସକ୍ଲୁସିଭ୍ ମ୍ୟାନେଜମେଣ୍ଟ ଆଉ କଣ୍ଟ୍ରୋଲରେ ଥିଲା ଡକ୍ଟର ସଞ୍ଜୟ ଭୋଇଙ୍କର। ଡକ୍ଟର ସଞ୍ଜୟ ଭୋଇ ଆମଠୁ ସେଟାକୁ ଏଗ୍ରିମେଣ୍ଟରେ ନେଇକରି ସେ ଚଳାଉଥିଲେ। ଏନି ହାଉ, ଆଜ ଅନର୍ ଆମକୁ ପାର୍ଟି କରାହେଇଥିଲା ଏବଂ ଯେଉଁ ଅର୍ଡ଼ରଟା ହେଇଛି, ଆମେ ତ ଅର୍ଡ଼ର ଉପରେ ମୁଁ କିଛି କମେଣ୍ଟ କରିବି ନାହିଁ, କାରଣ ସେଟା କୋର୍ଟକୁ ଅବମାନନା ହେବ। କିନ୍ତୁ ଆମେ ତା ଉପରେ ଏଗ୍ରିଭ୍ଡ ଏବଂ ଉପର କୋର୍ଟକୁ ଯିବୁ।
ଏହି ରାୟ ସମ୍ବଲପୁର ସମେତ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ପାଇଁ ମଧ୍ୟ ଏହା ଏକ ସତର୍କ ଘଣ୍ଟି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।